ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 19 ଏପ୍ରିଲ 2024। ନଜର ପକାନ୍ତୁ ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତେବେ ପ୍ରଥମ ବଡ଼ ଖବର ଆରମ୍ଭ କରିବା। ଇରାନ ଉପରେ ବଦଲା ନେଲା ଇସ୍ରାଏଲ। ଇସ୍ରାଏଲ ଶୁକ୍ରବାର ଇରାନ ଉପରେ ବଦଲା ନେଇଛି। ଇରାନର ଅନେକ ସହର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ମୁତାବକ, ଇରାନର ଇସ୍ଫାହାନ ସହରର ଏୟାରପୋର୍ଟ ଉପରେ ମିସାଇଲ ମାଡ଼ର ତୀବ୍ରତା ଏତେ ଅଧିକ ଥିଲା ଯେ ଏହା ଆଖପାଖ ଅଞ୍ଚଳକୁ ମଧ୍ୟ ଶୁଭିଥିଲା। ଏହି ସହରରେ ଅନେକ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି। ଇରାନର ସବୁଠାରୁ ବଡ଼ ୟୁରାନିୟମ ପ୍ରୋଗ୍ରାମ ଏଇଠାରୁ ହିଁ ଚାଲିଥାଏ। ଏହି ମିସାଇଲ ମାଡ଼ ପରେ ଅନେକ ବିମାନ ଉଡ଼ାନ ବାତିଲ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଇସ୍ରାଏଲ ଉପରେ ମିସାଇଲ ଏବଂ ଡ୍ରୋନ୍ ମଧ୍ୟ ଇରାନ ମାଡ଼ କରିସାରିଥିଲା। ତେବେ ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଦଉଡ଼ିକୁ। ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତରେ ଲାଗିଥିଲେ। ତିନି ରଥ ପାଇଁ 14 ଖଣ୍ଡ ରଥଟଣା ଦଉଡ଼ି ଥିବାବେଳେ ଆଉଟର, ଇନର, ଜେନେରାଲ ଏବଂ ପୁଲିସମାନଙ୍କ ପାଇଁ ତିନୋଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ରହିଛି। ରଥଟଣା ପାଇଁ ରଥ ଦଉଡ଼ିର ଲମ୍ବ 220 ଫୁଟ, ଗୋଲେଇ 8 ଇଞ୍ଚ ରଖାଯାଇଛି। ତେବେ ପରବର୍ତ୍ତୀ ବା 3 ନମ୍ବର ଖବର, 21 ରାଜ୍ୟରେ 102 ଆସନ ପାଇଁ ହୋଇଛି ମତଦାନ ଆରମ୍ଭ। ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1,87,000 ପୋଲିଂ କେନ୍ଦ୍ରରେ ମତଦାନ ହେବାକୁ ଥିବାବେଳେ 16 ଲକ୍ଷ 53 କୋଟି ଲୋକ ମତଦାନ କରିବେ। ମତଦାନ ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଭୋଟ ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ନିଜର ବହୁମୂଲ୍ୟ ଭୋଟ ଦେବା ପାଇଁ ଅନୁରୋଧ କରିବା ସହ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସର୍ବକାଳୀନ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିସାରିଛି 24 କ୍ୟାରେଟ୍ ସୁନା ବା ଖାଣ୍ଟି ସୁନା। ଭାରତୀୟ ବଜାରରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 73,800 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 67,650 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,650 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,800 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଭୋଟରମାନଙ୍କୁ ସେମାନଙ୍କର ମତାଧିକାର ବ୍ୟବହାର କରିବାକୁ ନୂତନ ରେକର୍ଡ ସୃଷ୍ଟି କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ସାରା ଦେଶର ମତଦାତାଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ସେ ଲୋକମାନଙ୍କୁ ନିବେଦନ କରି କହିଛନ୍ତି ଯେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଭୋଟିଂର ନୂଆ ରେକର୍ଡ ସୃଷ୍ଟି କରନ୍ତୁ। ମୋଦି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ଆଜିଠାରୁ ମଧ୍ୟ ଆରମ୍ଭ ହେଉଛି। ତେବେ ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣାରେ କେନିଆର ପ୍ରତିରକ୍ଷା ମୁଖ୍ୟଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ଏକ ହେଲିକପ୍ଟର ଦୁର୍ଘଟଣାରେ ଗୁରୁବାର କେନିଆର ପ୍ରତିରକ୍ଷା ମୁଖ୍ୟ ଫ୍ରାନ୍ସିସ୍ ଓମୋଣ୍ଡି ଓଗୋଲାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହ ହେଲିକପ୍ଟରରେ ଥିବା 9 ଜଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ କହିଛନ୍ତି ଯେ କେନିଆର ପ୍ରତିରକ୍ଷା ମୁଖ୍ୟ ତଥା ଅନ୍ୟ 9 ଜଣ ବରିଷ୍ଠ ଅଧିକାରୀ ଗୁରୁବାର ଦେଶର ଏକ ଦୁର୍ଗମ ଅଞ୍ଚଳରେ ସାମରିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ପରବର୍ତ୍ତୀ ଖବର, ବିଜେଡି ଛାଡ଼ିବେ ପୂର୍ବତନ ସାଂସଦ, ଖୁବ୍ ଶୀଘ୍ର ମିଶିବେ ବିଜେପିରେ। ବିଜୁ ଜନତା ଦଳ ଛାଡ଼ିପାରନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଟିକେଟ୍ ନେଇ ବିଜେଡିରୁ କୌଣସି ସ୍ପଷ୍ଟ ସିଗ୍ନାଲ ନ ମିଳିବାରୁ ପାଟଶାଣୀ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ସୂତ୍ରରୁ ଖବର ମିଳିଛି ଯେ ପାଟଶାଣୀ ନବୀନ ନିବାସ ମଧ୍ୟ ଯାଇଥିଲେ। ସେଠାରୁ ଫେରିବା ପରେ ସେ କିଛି ବଡ଼ ନିଷ୍ପତ୍ତି ନେବା ଯୋଜନାରେ ଅଛନ୍ତି। ଏପରିକି ଗୁରୁବାର ରାତିରେ ସେ ଦିଲ୍ଲୀ ଯିବା ନେଇ ଚର୍ଚ୍ଚା ହେଉଥିଲା। ଶୁକ୍ରବାର ପାଟଶାଣୀ କିଛି ବଡ଼ ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ଲଗାତାର 5 ଥର ସାଂସଦ ହୋଇଥିବା ପାଟଶାଣୀଙ୍କୁ 2019ରେ ଟିକେଟ୍ ଦେଇନଥିଲା ବିଜେଡି। ପରେ ସେ ରାଜ୍ୟସଭା ଯିବାକୁ ଆଶାୟୀ ହୋଇଥିଲେ, ମାତ୍ର ତାଙ୍କ ଆଶା ମଧ୍ୟ ପୂରଣ ହୋଇନଥିଲା। ତେବେ ପରବର୍ତ୍ତୀ ଖବର, 24ରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କର ପରୀକ୍ଷା। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ଦ୍ୱାରା ପରିଚାଳିତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ମେ 7 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଏହି ପରୀକ୍ଷା ଅନୁଷ୍ଠିତ କରାଯିବ। ପରୀକ୍ଷାର 15 ଦିନ ପୂର୍ବରୁ OSSC website www.ossc.gov.inରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ପ୍ରଥମରୁ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କର ଆଡମିଟ୍ କାର୍ଡ ଉପଲବ୍ଧ ହୋଇସାରିଛି। ସୂଚନାଯୋଗ୍ୟ ଯେ OSSC ପ୍ରଥମ ଥର ପାଇଁ ଏହି ପରସେଣ୍ଟାଇଲ୍ ଫର୍ମୁଲା ଆପଣାଇବାକୁ ଯାଉଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA ଢାଞ୍ଚାରେ ଏହି ନିୟମକୁ ଲାଗୁ କରାଯିବ। ଚଳିତ ଥର ସମସ୍ତ ଜିଲ୍ଲାରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଥିଲେ ମଧ୍ୟ ପରୀକ୍ଷା ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ନିକଟସ୍ଥ ଜିଲ୍ଲା ବା ସହରରେ ଅଧିକ ପରୀକ୍ଷା କେନ୍ଦ୍ର କରା ମଧ୍ୟ ଯାଇଛି। ତେବେ ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ। 21ରୁ ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 32ଟି ସହରର ତାପମାତ୍ରା। 43.6 ସହ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଜି ପାଇଁ ଛଅଟି ଜିଲ୍ଲାକୁ ସିଭିୟର ହିଟ୍ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆହୁରି 3 ଦିନ ଅସହ୍ୟ ତାତି ରହିବ। 21 ତାରିଖ ପରେ ପାଗ ବଦଳିବ। ସେହିପରି ବୌଦ୍ଧ ସହରର ତାପମାତ୍ରା 43.5, ଅନୁଗୁଳର 43.3, ଝାରସୁଗୁଡ଼ାର 42.8, ଟିଟିଲାଗଡ଼ ଖୋର୍ଦ୍ଧାର 42.2, ଜଗତସିଂହପୁରର 42.3, ବାଲେଶ୍ୱର, ନୂଆପଡ଼ା, ତାଳଚେର ଏବଂ ସମ୍ବଲପୁରର 42.2 ତାପମାତ୍ରା ରେକର୍ଡ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ 10 ନମ୍ବର ଖବର, ନିର୍ବାଚନ ପୂର୍ବରୁ ରାଜ୍ୟରେ ନକ୍ସଲ ଦମନ ଅଭିଯାନ। ମାଲକାନଗିରିରେ ଭେଜାଙ୍ଗି ୱାର୍ଡ ଜଙ୍ଗଲରୁ ବିସ୍ଫୋରକ ଜବତ। ମାଲକାନଗିରି କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗି ୱାର୍ଡ ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ମାରଣାସ୍ତ୍ର ସହ ବିସ୍ଫୋରକ ଜବତ ହୋଇଛି। ଆଜି ଏହି ଅଞ୍ଚଳରେ BSF ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଏହି ସମୟରେ ସାନ ଟେକାଗୁଡ଼ା ଏବଂ ଏଲକାନୁର ଜଙ୍ଗଲରୁ ସାତଟି ବନ୍ଧୁକ, ଦୁଇଟି ଟିଫିନ୍ ବୋମା ଏବଂ ଚାରୋଟି ହ୍ୟାଣ୍ଡ ଗ୍ରେନେଡ୍ ଓ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ଏହି ଅଞ୍ଚଳରେ ମାଓବାଦୀଙ୍କର ବେଶ ପ୍ରଭାବ ରହିଥିଲା, କିନ୍ତୁ ଏବେ ସେମାନଙ୍କର ପ୍ରଭାବ ଧୀରେ ଧୀରେ କମିବାରେ ମଧ୍ୟ ଲାଗିଛି। ତେବେ ପରବର୍ତ୍ତୀ ଖବର, ନିର୍ମାଣ କାମ ବେଳେ ଦୁର୍ଘଟଣା। ମାଟି ଧସିଯିବାରୁ ଅତଡ଼ା ତଳେ ଚାପି ହୋଇଗଲେ ଶ୍ରମିକ। କଟକରେ ନିର୍ମାଣ କାମ ବେଳେ ଦୁର୍ଘଟଣା। ମାଟି ଧସିଯିବାରୁ ଅତଡ଼ା ତଳେ ଚାପି ହୋଇ ରହିଗଲେ ଶ୍ରମିକ। ଏଭଳି ଅଘଟଣ ଘଟିଛି କଟକ ମାଲଗୋଦାମ ଅଞ୍ଚଳରେ। ନିର୍ମାଣ କାମ ଚାଲୁଥିବା ବେଳେ ହଠାତ୍ ମାଟି ଅତଡ଼ା ଧସି ଯାଇଥିଲା। ଏହା ତଳେ ଚାପି ହୋଇଯାଇଥିଲେ କାମ କରୁଥିବା ଶ୍ରମିକ। ଅଣନିଶ୍ୱାସ ହୋଇ ଚିତ୍କାର କରୁଥିବାରୁ ସ୍ଥାନୀୟ ଲୋକେ ଏବଂ ଅନ୍ୟ ସାଥୀ ଶ୍ରମିକମାନେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା DRDO ପକ୍ଷରୁ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ITRରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର ଗୁରୁବାର ସଫଳ ପରୀକ୍ଷଣ କରାଯାଇଛି। ପରୀକ୍ଷା ସମୟରେ ସମସ୍ତ ସବ୍ ସିଷ୍ଟମ ଆଶାନୁରୂପ ଫଳ ପ୍ରଦର୍ଶନ କରିଥିଲା। ଏହି କ୍ଷେପଣାସ୍ତ୍ରର କାର୍ଯ୍ୟଦକ୍ଷତାକୁ radar, electro optical tracking system ଏବଂ ITR ଦ୍ୱାରା ବିଭିନ୍ନ ସ୍ଥାନରେ ନିୟୋଜିତ ଟେଲିମେଟ୍ରି ଦ୍ୱାରା ନିରୀକ୍ଷଣ କରାଯାଇଥିଲା। ଭାରତୀୟ ବାୟୁସେନା Su-30 MK1 ବିମାନରୁ ମଧ୍ୟ ଏହି କ୍ଷେପଣାସ୍ତ୍ରର ଉଡ଼ାଣ ଉପରେ ନଜର ରଖାଯାଇଥିଲା। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଜବତ ହୋଇଛି ଟଙ୍କା। ବରଗଡ଼ ହଳଦୀପାଲି ଛକରେ ଚେକିଂ ବେଳେ ପିକଅପ୍ ଭ୍ୟାନ୍ରୁ ମିଳିଲା 10 ଲକ୍ଷ ଟଙ୍କା। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏପରି ଲକ୍ଷାଧିକ ଟଙ୍କା। ଏକ ପିକଅପ୍ ଭ୍ୟାନ୍ଟି ବରଗଡ଼ ସହରକୁ ଦ୍ରୁତ ଗତିରେ ଯାଉଥିଲା। ତେବେ ଟାଉନ ଥାନା ପୁଲିସ ଭ୍ୟାନ୍ଟିକୁ ଅଟକାଇଥିଲା, ଯେଉଁଥିରୁ 500 ଟଙ୍କିଆ ବଣ୍ଡଲ ମିଳିଥିଲା। ନୋଟଗୁଡ଼ିକ ଛୋଟ ଛୋଟ ପ୍ୟାକେଟରେ ମଧ୍ୟ ପ୍ୟାକିଂ ହୋଇ ରହିଥିଲା। ଚାଳକ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଚୂଡ଼ାମଣି ଦୋରା। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏତେ ଟଙ୍କା କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ତାହା ଜଣାପଡ଼ିନାହିଁ। ପୁଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ 14 ନମ୍ବର ଖବର, ଜେଲରେ କେଜରିୱାଲଙ୍କୁ ମାରିବାକୁ ମସୁଧା ଅଭିଯୋଗ। 24 ଘଣ୍ଟାରେ ରିପୋର୍ଟ ମାଗିଲେ ଉପରାଜ୍ୟପାଳ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ଜେଲ୍ ଭିତରେ କେଜରିୱାଲଙ୍କୁ ମାରିଦେବା ପାଇଁ ମସୁଧା ହୋଇଥିବା ତାଙ୍କ ଦଳ ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି କେଜରିୱାଲ ଜଣେ ମଧୁମେହ ରୋଗୀ ହୋଇଥିବାରୁ ଇନ୍ସୁଲିନ୍ ପାଇଁ ଦାବି କରୁଥିଲେ ହେଁ ତାଙ୍କୁ ତିହାର ଜେଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ଆପ୍। ଆପ୍ର ଏହି ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା। ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଏନେଇ ବିସ୍ତୃତ ରିପୋର୍ଟ ଦେବାକୁ ଡିଜି ଜେଲରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆଉ 48 ଘଣ୍ଟା ବର୍ଷିବ ନିଆଁ। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 48 ଘଣ୍ଟା ହେବ ନିଆଁ ବର୍ଷା। ସାରା ରାଜ୍ୟରେ ଅସମ୍ଭାଳ ତାତି, ଆକାଶରୁ ଖସୁଛି ନିଆଁ, ଆଜି ବି ବର୍ଷିବ। ଗତକାଲି 43.6 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସ୍ୱାଭାବିକଠାରୁ 5.7 ଡିଗ୍ରୀ ଉପରେ ରହୁଛି ରାଜଧାନୀର ତାପମାତ୍ରା। 42 ଡିଗ୍ରୀ ଉପରେ 14 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଆଜି ମଧ୍ୟ ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବି ଜାରି ରହିବ ଗ୍ରୀଷ୍ମ ଲହରୀ। ଗ୍ରୀଷ୍ମ ଲହରୀ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ କିଛି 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 ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କର ମତାମତ ଲୋଡ଼ିଲେ ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେଡି ଇସ୍ତାହାର ପାଇଁ ରାଜ୍ୟବାସୀଙ୍କର ମତାମତ ଲୋଡ଼ିଛନ୍ତି। ଗୁରୁବାର ସାମାଜିକ ଗଣମାଧ୍ୟମ ଜରିଆରେ ସେ ଲୋକମାନଙ୍କୁ ନିବେଦନ କରି କହିଛନ୍ତି ଯେ ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଛି, ଏଥିପାଇଁ ଆପଣମାନେ ମତାମତ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଅନ୍ତି। ଏ ସରକାର ଲୋକଙ୍କର ସରକାର, ଆପଣମାନେ ଯାହା ଚାହିଁବେ ତାହା ହିଁ ହେବ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ପରବର୍ତ୍ତୀ ଖବର, ଜଙ୍ଗଲରେ ନିଆଁ 99% ମନୁଷ୍ୟକୃତ। ରାଜ୍ୟରେ ତାତି ସାଙ୍ଗକୁ ବଢୁଛି ଜଙ୍ଗଲ ନିଆଁ ବିପଦ। ଚଳିତ ବର୍ଷ ଜଙ୍ଗଲରେ ଲାଗିଥିବା ନିଆଁ ବର୍ତ୍ତମାନ ଚିନ୍ତାଜନକ ରହିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ପଏଣ୍ଟରେ ନିଆଁ ଲାଗିଥିଲେ ମଧ୍ୟ ଏବେ ବି ଓଡ଼ିଶା ଜଙ୍ଗଲ କେଉଁଠି ନା କେଉଁଠି ହୁତୁ ହୁତୁ ହୋଇ ଜଳୁଛି। ଗତ ବର୍ଷ ଏପ୍ରିଲ 17 ସୁଦ୍ଧା 31,210 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ ଏହି ସମୟରେ ଅର୍ଥାତ୍ ବୁଧବାର ସୁଦ୍ଧା 11,367 ପଏଣ୍ଟରେ ନିଆଁ ଲାଗିଥିବା ବନ ବିଭାଗ କହିଛି। ଏନେଇ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି, ଆମେ ନିଆଁକୁ ନିର୍ବାପିତ କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛୁ। ବର୍ତ୍ତମାନ ସମୟରେ ଜଙ୍ଗଲରେ ଲାଗୁଥିବା ନିଆଁ 99% ମନୁଷ୍ୟକୃତ। ତା ସହ ସେ ଏକଥା ମଧ୍ୟ କହିଛନ୍ତି, ଜଙ୍ଗଲରେ ମହୁଆ, କେନ୍ଦୁପତ୍ର ପୂଜାପୂଜି ସହ ପୋଡ଼ୁ ଚାଷ ପାଇଁ ଲୋକମାନେ ନିଆଁ ମଧ୍ୟ ଲଗାଇ ଦେଉଛନ୍ତି। ତେବେ ପରବର୍ତ୍ତୀ ବା 18 ନମ୍ବର ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ ଧଳା ବାଘୁଣୀ ସ୍ନେହା ଗୁରୁତର ହୋଇପଡ଼ିଛି। ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ସେଠାରେ ସାଲାଇନ୍ ଲାଗିଛି ଏବଂ ଆବଶ୍ୟକୀୟ ଔଷଧି ଦିଆଯାଉଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଚଣ୍ଡ ଗରମ ସାଙ୍ଗକୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପାଇଁ ସ୍ନେହା ଗୁରୁତର ହୋଇଥିବା ଅନୁମାନ କରାଯାଉଛି। ଗତକାଲି ସ୍ନେହା ଅସୁସ୍ଥ ହୋଇପଡ଼ିଥିବା ବେଳେ ଶୋଇ ରହିଥିବା ସ୍ଥାନରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଉଠିବାରୁ ଜନ୍ତୁ ରକ୍ଷକମାନେ ସନ୍ଦେହ କରିଥିଲେ। ସେହିଭଳି ସେ କେବଳ ଆଖି ମିଟିମିଟି କରି ଚାହିଁ ରହୁଥିବାରୁ ଜନ୍ତୁ ରକ୍ଷକମାନେ ତାର ଅସୁସ୍ଥତା ନେଇ ମଧ୍ୟ ଚିନ୍ତିତ ହୋଇଥିଲେ। ତାପରେ ଖବର ପାଇ ଚିକିତ୍ସକ ଟିମ୍ ତାଙ୍କୁ କୁଆଡ଼ରୁ ସ୍ଥାନାନ୍ତରିତ କରି ଚିକିତ୍ସା ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ବା 19 ନମ୍ବର ଖବର, 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ସାଧାରଣ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି। ବିଶେଷ କରି ନିଶା ଓ ଟଙ୍କା କାରବାର ଉପରେ କଡ଼ା ନଜର ରହିଛି। ଆମ୍ବିଳିଅଠା ପେଟ୍ରୋଲ ପମ୍ପ ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ବେଳେ ମାଡ଼ି ବସିଛି ଅବକାରୀ ସ୍କ୍ୱାଡ୍। 10,50,000 ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ ଜଣେ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୋଗରାଇ ଥାନା ସୁନାଧର ବସାଣ ଗ୍ରାମର ଶେଖ ଆସରତ ଆୟୁବ। ତାଙ୍କ ନିକଟରୁ 105 ଗ୍ରାମର ବ୍ରାଉନ୍ ସୁଗାର ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 10,50,000 ଟଙ୍କା ହେବ। ଯୁବକକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ପାନୀୟ ବୋତଲ ପାଣିରେ ବ୍ୟାକ୍ଟେରିଆ, ପାଣି ଟେଷ୍ଟିଂରୁ ବାହାରିଲା କୋଲିଫର୍ମ। ଆଖିକୁ ସ୍ୱଚ୍ଛ ଓ ନିର୍ମଳ ଦେଖାଯାଉଥିବା ସବୁ ବୋତଲ ପ୍ୟାକ୍ ପାଣି ବିଶୁଦ୍ଧ କେବେ ବି ନୁହେଁ। ବାହାରୁ ବୋତଲ ଚିକ୍କଣ ଦିଶୁଥିଲେ ବି ଭିତରେ ଲୋକଙ୍କୁ ବିକ୍ରି ଚାଲିଛି ବ୍ୟାକ୍ଟେରିଆ ଯୁକ୍ତ ପାଣି। କିଛି ଦିନ ତଳେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପାଣି ଫ୍ୟାକ୍ଟ୍ରିରୁ ସଂଗ୍ରହ କରିଥିବା ବୋତଲ ପାଣି ପରୀକ୍ଷା କରି ଏକଥାର ଖୁଲାସା କରିଛି। ଜିଲ୍ଲାର ତିନି ଗୋଟି ପାଣି ଫ୍ୟାକ୍ଟ୍ରିର ସିଲ୍ଯୁକ୍ତ ବୋତଲ ପାଣି ଭିତରୁ କୋଲିଫର୍ମ ନାମକ ଏକ ବ୍ୟାକ୍ଟେରିଆ ବାହାରିଛି। ରାଜ୍ୟ ଖାଦ୍ୟ ପରୀକ୍ଷାଗାର ପରୀକ୍ଷଣରୁ ଏହା ପ୍ରମାଣିତ ହେବା ପରେ ବ୍ୟାକ୍ଟେରିଆଯୁକ୍ତ ପାଣି ବିକ୍ରି କରୁଥିବା କମ୍ପାନୀ ବିରୁଦ୍ଧରେ ଜୁଡିସିଆଲ ମାମଲା ରୁଜୁ କରିବାକୁ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଅଣ୍ଟା ଭିଡ଼ିଛନ୍ତି। ତେବେ ଏ ଥିଲା ଆଜି ଦିନଯାକର ଅତ୍ୟନ୍ତ ଟପ୍ ନ୍ୟୁଜ୍, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଏଇଭଳି ଖବର ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।